ସମ୍ବଲପୁର କ୍ଷେତ୍‌ରାଜ୍‌ପୁର୍ ତାଲଭଟା ପଡା ନେ ଆସିକି ଗୁଟେ 23 ବର୍ଷ ଟୁକେଲ୍ ଉପରେ ଗଣଦୁଷ୍କର୍ମ କରବାର ଉଦ୍ୟମ ହେଇଛେ। ଗଲା ରାତି 2 ବଜେ ଏଇ ଘଟଣା ହେଇଛେ। ହେଲେ ଦୁଇଟା ପିଲା ଘରକେ ମାନେ ଖିଡ଼କି ଭାଙ୍ଗିକିନା ସେମାନେ ଘରକେ ପଶିଛନ୍ ବୋଲିକରି ମାନେ ଅଭିଯୋଗ କରୁଛନ୍। ସେ ଝିଅର ବାପାର ଦେହ ଖରାପ ଅଛେ ଆରୁ ସେ କିଛି କରି ନାଇଁ ପାରବେ, ବୋଲେ ଏସବୁ ଜିନିଷର ଫାଇଦା ଉଠିକିନା ଦୁଇଟା ପିଲା ଘରକେ ପଶିଛନ୍ ଆରୁ ସେ ଝିଅ ଉପରେ ମାନେ ଅନ୍ୟାୟ ଅସାମାଜିକ ଅତ୍ୟାଚାର କରବାର ଚେଷ୍ଟା କରିଛନ୍। ତ ଗଲା ରାତିର ଘଟଣା ସେମାନେ ମାନେ କ୍ଷେତ୍‌ରାଜ୍‌ପୁର୍ ପୁଲିସ ଷ୍ଟେସନରେ ସେମାନେ ଏଫଆଇଆର ଦେଇଥିଲେ। ହେଲେ କ୍ଷେତ୍‌ରାଜ୍‌ପୁର୍ ପୁଲିସ ଷ୍ଟେସନ ମାନେ ପୁଲିସ ଇନକେ ଫରୱାର୍ଡ କରିଥିଲା ମହିଳା ଥାନା କେ। ମହିଳା ଥାନା ୟାଚିନ୍ ତ କିଛି ବି କାର୍ଯ୍ୟାନୁଷ୍ଠାନ ନାଇଁ ନେବା ବୋଲିକରି ସେମାନେ ଅଭିଯୋଗ କରୁଛନ୍। ତ ଇ ବାବଦରେ, ଏଇ ଘଟଣା ବିଷୟରେ ଅଧିକା ଜାନବାର ଲାଗି ଭିଡ଼ିଓ ଦେଖୁନ୍। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ମୁଇଁ ଇଟା କହେମି କି ଦେଖ, କାଲି ରାତନୁ 20 ଘଣ୍ଟା ହେଲାନ ଆମର ପଡ଼ାରେ ଗୋଟେ 23 ବର୍ଷ ଝିଅକେ ଗଲତ କାମ କରାଗଲା। ଯୁଡ଼େ ପିଲା, ତାଙ୍କର ନାଁ ବି ନାଇଁ ଧରେ। ପୁଲିସ ଯିବେ, ଇନଭେଷ୍ଟିଗେସନ କରବେ। ବେଲେ ଯେ ଆମେ ନ୍ୟାୟ ଚାହୁଁଛୁ, ଆମକୁ କିଛି ଦରକାର ନାହିଁ। ସେ ପିଲାମାନେ ଯେନେ ବି ଲୁକିଛନ୍, ଯାହା ବି ହେଇଛନ୍, ସେମାନଙ୍କୁ ଏମାନେ କାଢିକି ବହରୁ।
ଏଟା କେନ୍ ପଡ଼ାର ଘଟଣା?
ତାଲଭଟା ପଡା, କ୍ଷେତ୍‌ରାଜ୍‌ପୁର୍।
ଅନ୍ୟାୟ।
ଖିଡ଼କି ଭାଙ୍ଗି କରି 2:30ରେ ଘରକେ ଢୁକି କରି ତାକେ ବହୁତ କିଛି, ମତଲବ କାଣା କହେ, ବହୁତ ଅନ୍ୟାୟ ହେଇଛେ ତାକର ସାଙ୍ଗେ।
କେତେ ବର୍ଷର ଝିଅ ସେ?
23 ବର୍ଷର ଝିଅ। ତାର ବାପା ପାରାଲିସିସ୍, ତାର ମା ହେଲାନ କିଛି ବର୍ଷେ ଖଣ୍ଡେ ହେଲାନ ଜଲି କରି ମରି ଯାଇଥିଲେ। କିଛି ହେନ୍ତା ପର୍ସନାଲ ମ୍ୟାଟରରେ ସେମାନେ ଜଲି କରି ଖରାପ ହେଇଯାଇଥିଲେ।
ତାଙ୍କର କେହି ନାଇଁ ଘରେ?
କେହି ନାଇଁନ, କେହି ନାଇଁନ।
ଟୁକେଲ ଗୁଟେ ଖାଲି?
ଟୁକେଲ ଗୁଟେ ଖାଲି, ଗୁଟେ ବାପା ଅପାହିଜ। ସେ ବାପା ଅପାହିଜ ଥିଲେ, ଦେଖୁଥିଲେ। କାଣା କରବେ ସାର୍? ସେ ବାପା କିଛି କରିପାରବେ ନା? କିଛି କରି ନାଇଁ ପାରବେ।
ପୂର୍ବ ଶତ୍ରୁତା କିଛି ଥିଲା କେଁ?
କିଛି ପୂର୍ବ ଶତ୍ରୁତା ନାହିଁ। ସେମାନେ ନିଶା କରସନ୍, କଲେଜ ଟ୍ୟାବଲେଟ, ଗଞ୍ଜେଇ ଫଞ୍ଜେଇ, ଗାଞ୍ଜା ବହୁତ କିଛି ସେମାନେ ୟୁଜ କରୁଛନ୍। ଆଉ ହେଥିର୍ ଲାଗି ବୋଲିକରି ଏଇଟା ବହୁତ ଦିନ ଟାର୍ଗେଟ ଲଗେଇ କରି ସେ ତାହାକେ ଏନ୍ତା କରିଛନ୍।
ଦୁଷ୍କର୍ମ କରିଦେଇଛନ୍।
ଦୁଷ୍କର୍ମ କରିଛନ୍, ହଁ।
ବେଲେ ଆପଣ ମାନେ ଏଇଟା ଏଫଆଇଆର ଦେଇଛନ୍?
ହଁ, ଏଫଆଇଆର ସକାଳେ ସେ ଦେଇଛେ, ସେ ନିଜେ ଆସିକରି ଦେଇଛେ।
କେନ୍ ଥାନାରେ ଏଫଆଇଆର ଦେଇଛ?
ପହେଲା ଗଲେ ଆମର କ୍ଷେତ୍‌ରାଜ୍‌ପୁର୍ ଥାନାକେ, ସେନ କହିଲେ ଇନ କିଛି ହେଇ ନା ପାରେ, ମହିଳା ଥାନାକେ ଯାଅ। ମହିଳା ଥାନାକେ ଆଇନୁ ବୋଲେ ସେ ମ୍ୟାଡମ ଆମକୁ ଧମକଉଛନ୍, ଚମକଉଛନ୍, ତମେ କାହିଁ ଇନ ଠିଆ ହେଇଛ, ତମେ ଯାଅ ବାହାରକେ, ବାହାରକେ ଯାଅ, ଇନକେ ଯାଅ, ହେନକେ ଯାଅ କହୁଛ।
ଏସଡିପିଓ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳକେ ପହଞ୍ଚିଲେ, ସେତେବେଲେ ଯାଇକିରି ମହିଳା ଆଉ ନାବାଳିକ ମାନେ ଯେନ୍ ମାନେ ଇନକେ ଆସିକିନା ଅଭିଯୋଗ ଦେଇଥିଲେ, ସେମାନେ ଟିକେ ଶାନ୍ତି ଘଟଣା ମାନେ ଜିନିଷଟା ଟିକେ ଶାନ୍ତି ହେଇଛି। ତ ଆଜିର ଭିଡ଼ିଓ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବରେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍। ଟିକେ ଆଗକୁ ଭିଡ଼ିଓ ଆସିବା ଆପଣ।